ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ପୂଜା। ଛତିଶଗଡ଼ ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ। ସୋମବାର ଛତିଶଗଡ଼ର 18ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହୋଇଛି। ଏବେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇ ରହିଛି ଇଭିଏମ୍ ଭିତରେ। ସେପଟେ ପୁଣି ଅଶାନ୍ତ ହୋଇଉଠିଛି ଗାଜା। ଇସ୍ରାଏଲ ସେନା ଓ ହମାସ ଗୋଷ୍ଠୀ ମଧ୍ୟରେ ହୋଇଛି ଗୁଳି ବିନିମୟ। ଏଥିରେ 6 ଜଣ ପାଲେଷ୍ଟାଇନବାସୀ ଓ ଜଣେ ଇସ୍ରାଏଲ ସୈନିକଙ୍କ ମୃତ୍ୟୁ ହୋଇଛି। ବାରମ୍ବାର ଇସ୍ରାଏଲ ସେନା ଓ ହମାସ ଗୋଷ୍ଠୀ ମଧ୍ୟରେ ଜାରି ରହିଛି ସଂଘର୍ଷ। ଶେଷରେ ଦେଖିବା ପୃଥିବୀର ପ୍ରାଚୀନତମ ପାହାଡ଼ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ମାଓ ଅଧ୍ୟୁଷିତ ଛତିଶଗଡ଼ରେ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ମତଦାନ। ନିର୍ବାଚନ କମିଶନ, ପୋଲିସ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମାଓପ୍ରବଣ 8ଟି ଜିଲ୍ଲାର 18ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହୋଇଛି। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ସମେତ ମୋଟ 190 ଜଣ ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ମତଦାନକୁ ଭଣ୍ଡୁର କରିବା ପାଇଁ ମାଓବାଦୀମାନେ ହିଂସାକାଣ୍ଡ ଘଟାଇଥିଲେ। ଦନ୍ତେୱାଡ଼ା, ତୁମକାପାଲରେ ଲ୍ୟାଣ୍ଡମାଇନ୍ ବିଛାଇ ବିସ୍ଫୋରଣ କରିଥିଲେ। ଏହି ବିସ୍ଫୋରଣରେ ବିଶେଷ କିଛି କ୍ଷୟକ୍ଷତି ହୋଇନଥିଲେ ମଧ୍ୟ 2 ଜଣ ଯବାନ ସାମାନ୍ୟ ଆହତ ହୋଇଛନ୍ତି।
ଲାଲ ବାହିନୀର ଧମକ ପରେ ବି ଏ ଚିତ୍ର ପ୍ରମାଣ କରୁଛି ଡରି ଯାଇନାହାନ୍ତି ଲାଲଗଡ଼ର ଭୋଟର। ରାଜ୍ୟର ବିକାଶ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି ଶହ ଶହ ପୁରୁଷ, ମହିଳା ଓ ଦିବ୍ୟାଙ୍ଗ ଭୋଟର। ନିର୍ବାଚନକୁ ବର୍ଜନ କରିବା ପାଇଁ ମାଓବାଦୀଙ୍କ ଥିଲା କଡ଼ା ଚେତାବନୀ, ଯାହାକୁ ପ୍ରତ୍ୟାଖ୍ୟାନ କରି ନିର୍ବାଚନୀ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଜନତା। ବିକାଶ ପାଇଁ ଘରୁ ବାହାରି କରିଛନ୍ତି ମତଦାନ। ଭୋଟରଙ୍କ ମନରୁ ଭୟ ଦୂର ପାଇଁ ସେନା, ପୋଲିସ ଓ ନିର୍ବାଚନ କମିଶନ ବ୍ୟାପକ ପ୍ରସ୍ତୁତି କରିଥିଲେ। କେତେକ ସ୍ଥାନରେ ସାମାନ୍ୟ ଇଭିଏମ୍ ତ୍ରୁଟି ଅଭିଯୋଗ ହୋଇଛି। ଏପରିକି ଜଗଦଲପୁର ଗାନ୍ଧୀନଗରରେ ଦୀର୍ଘ 25 ବର୍ଷ ଧରି ରହୁଥିବା କିଛି ଭୋଟରଙ୍କ ନାଁ ତାଲିକାରେ ନଥିବା ଅଭିଯୋଗ ହୋଇଛି। ଭୋଟର ତାଲିକାରୁ ବାଦ୍ ପଡ଼ିଥିବା ଭୋଟରମାନେ ମତଦାନ କେନ୍ଦ୍ର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏସବୁ ପରେ ବି ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି ଛତିଶଗଡ଼ ବିଧାନସଭା ନିର୍ବାଚନ ଲାଗି ପ୍ରଥମ ପର୍ଯ୍ୟାୟ ମତଦାନ। ବିଧାନସଭାର ମୋଟ 90 ଆସନ ମଧ୍ୟରୁ ସୋମବାର 18ଟି ଆସନରେ ମତଦାନ ଗ୍ରହଣ କରାଯାଇଛି। ମାଓବାଦୀଙ୍କ ଗଡ଼ କୁହାଯାଉଥିବା ଦାନ୍ତେୱାଡ଼ା, ସୁକମା, ରାଜନନ୍ଦଗାଁଓ, ମୋତିପୁର, ବିଜାପୁରରେ ଆଶାଠାରୁ ଅଧିକ ଭୋଟର ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଫଳସ୍ୱରୂପ ସମୟ ବଢ଼ିବା ସହ ମତଦାନ ହାର ବି ବୃଦ୍ଧି ପାଇଥିଲା।
बहुत अच्छा लग रहा है। पहली बार दे रही हूँ तो थोड़ा एक्साइटेड हूँ कि कैसा होगा, क्या होगा। सब चीज़ पहली बार ही देखने मिल रहा है अंदर का, पहले पहले घुसने भी नहीं मिला जाता था। अभी डेकोरेशन भी बहुत अच्छा लग रहा है, मतलब सब चीज़ बहुत अच्छा नया नया टाइप का लग रहा है। यहाँ आने से पहले घर में सिर्फ इतना बताया गया था कि कैसे दिया जाता है, बाकी और किसी चीज़ का कोई इन्फ्लुएंस नहीं किया गया है। जो तुम्हारी इच्छा है, तुमको जिसमें अच्छा लगता है वो।
नहीं, हम किसी के दबाव में तो नहीं आ सकते और न ही हम किसी से डर के आए हैं। यहाँ पे अपनी हिम्मत से आए हैं और अपने आगे विकास के लिए हम किसी से डरेंगे भी नहीं। और
अच्छा लगा वोट देके और प्राय प्राय सभी को वोट देना चाहिए। नक्सली क्षेत्र है तो कोई डर नहीं है हमें वोट देने का। अपना मत है जो हम सबको खोना नहीं चाहिए।
ଭୋଟ ଦେବାରୁ ବାଦ୍ ପଡ଼ିନଥିଲେ ଦିବ୍ୟାଙ୍ଗ ଓ ବୟୋଜ୍ୟେଷ୍ଠ ଭୋଟର। ନିଜ ନିଜର ଟ୍ରାଇସାଇକେଲକୁ ନେଇ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ଦିବ୍ୟାଙ୍ଗ ଭୋଟର। ସେହିଭଳି ସେନା ଯବାନମାନେ ବୟସ୍କ ବୃଦ୍ଧ ଓ ବୃଦ୍ଧାଙ୍କୁ ମତଦାନ କେନ୍ଦ୍ରକୁ ଆଣୁଥିବାର ଦେଖିବାକୁ ମିଳିଥିଲା। ସମସ୍ତ ଭୋଟରଙ୍କୁ ମତଦାନ ପ୍ରକ୍ରିୟାରେ ସାମିଲ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ମହିଳା ଭୋଟରଙ୍କୁ ଫୁଲତୋଡ଼ା ଓ ମାଳ ଦେଇ ସ୍ୱାଗତ କରିଥିଲେ ପୋଲିଂ କର୍ମଚାରୀ। ସେହିଭଳି ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ଦିବ୍ୟାଙ୍ଗ ରଥର ବ୍ୟବସ୍ଥା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ମତଦାନରେ ବହୁ ସଂଖ୍ୟାରେ ନୂଆ ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଅନେକ ଶତାୟୁ ଭୋଟର ମଧ୍ୟ ଉତ୍ସାହର ସହ ଘରୁ ବାହାରି ବିକାଶ ପାଇଁ ମତଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଛତିଶଗଡ଼ର ବିଭିନ୍ନ ସ୍ଥାନରେ ରହୁଥିବା ଓଡ଼ିଆମାନେ ମଧ୍ୟ ମତଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି।
15 ବର୍ଷଠୁ ବିକାଶ ଭଲ ହେଲା। ଆହୁରି ଆମେ ଏଇଟା ଚାହୁଁଛୁ, ଭୋଟ ଦେବାର ତ ସବୁର ଅଧିକାର ଅଛି, ସେଟା ଲାଗି ଆମେ ଆଗୁଆ ଆସିଲୁ ଭୋଟ ଦେବା ପାଇଁ।
ପ୍ରାୟ 300 ବର୍ଷ ଆଗଠୁ ଏଠି ଆସିକି ଅଛନ୍ତି। ରୋଜା ଏଠି ଆଣିଛନ୍ତି ଆମର ସମାଜର ଲୋକକୁ 300 ବର୍ଷ ଆଗରେ। ବର୍ତ୍ତମାନରେ କ'ଣ ଅଛି ନା କି ଆମର ସମାଜର ଲୋକ ଯେତେ ଅଛନ୍ତି ସ୍ୱେଚ୍ଛାଠୁ ଆପଣା ଆପଣା ଭୋଟ ଦେଉଛନ୍ତି। କାହା ପାଇଁ କିଏ କେଉଁଟା ଦେବ କେଉଁଟା ଏଇଟା କିଛି ନାହିଁ। ଆଉ ଭୋଟ ଦେବା ତ ଜରୁରୀ ହେ।
ନାରାୟଣପୁର, ଦାନ୍ତେୱାଡ଼ା, ବିଜାପୁର, କଣ୍ଟା, ମାହୋଲା ମନପୁର, ଅନ୍ତଗଡ଼, ଭାନୁପ୍ରତାପପୁର, କାଙ୍କେର, କେଶକାଲ, କୋଣ୍ଡାଗାଁ ବିଧାନସଭା ଆସନ ଲାଗି ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ଦିନ 3ଟାରେ ଶେଷ ହୋଇଥିଲା। ସେଭଳି ଖାଇରଗଡ଼, ଦାନାଗଡ଼, ରାଜନନ୍ଦଗାଁଓ, ଡୋଗ୍ରାଗାଁଓ, ଖୁଜି, ବସ୍ତର, ଜଗଦଲପୁର ଏବଂ ଚିତ୍ରକୂଟରେ ବିଳମ୍ବରେ ମତଦାନ ଆରମ୍ଭ ହୋଇଥିବାରୁ ଏହା ସନ୍ଧ୍ୟା 5ଟା ଯାଏଁ ଚାଲିଥିଲା।
ପ୍ରଥମ ପର୍ଯ୍ୟାୟରେ 18ଟି ବିଧାନସଭା ଆସନ ଲାଗି ମତଦାନ ପାଇଁ 4336 ପୋଲିଂ ବୁଥ୍ ସ୍ଥାପନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 31,80,000 ଭୋଟର ନିର୍ବାଚନ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି।
उस निर्भया इंसिडेंट के बाद हम लोगों ने गांव वालों के साथ संवाद स्थापित करने का प्रयास किया और फिर हमने काफ़ी ड्यूटियां की और सुरक्षा की भावना उन लोगों के बीच पैदा करने का प्रयास किया। आज भी हमने त्रिस्तरीय सुरक्षा यहाँ पे लगाया है। बूथ की सुरक्षा पहले स्तर की, सड़क की सुरक्षा दूसरे स्तर की और फिर डेथ प्रोटेक्शन में हमने अंदर भी लोगों को, अपने जवानों को तैनात किया है।
बड़ी संख्या में आम जनता मतदान में हिस्सा ले रही है। अपने आप में लोकतंत्र के लिए बहुत शुभ संकेत है। कार्यकर्ताओं से जो बातचीत हो रही है, जो उत्साह उनसे देखने को मिल रहा है, ये लगभग हम सबको स्पष्ट है कि इस बार भारतीय जनता पार्टी के पक्ष में बहुत बड़े अंतर से न सिर्फ हम राजनांदगांव विधानसभा जीतेंगे, बल्कि विधानसभा के अलावा जिले की 6 की 6 सीटें हम जीत कर आएंगे।
ସେପଟେ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରିଥିଲା ଲାଲ ବାହିନୀ। ମତଦାନ ଆରମ୍ଭ ପୂର୍ବରୁ ଭୟ ସୃଷ୍ଟି କରିବା ପାଇଁ ପୂର୍ବ ପ୍ରସ୍ତୁତି କରିଥିଲେ ମାଓବାଦୀ। ଦାନ୍ତେୱାଡ଼ା ଜିଲ୍ଲାର କେତକଲ୍ୟାଣ ବ୍ଲକ ନିକଟ ତୁମାକ କ୍ୟାମ୍ପରେ ମାଓବାଦୀ ଆଇଇଡି ବିସ୍ଫୋରଣ କରି ଭୟ ସୃଷ୍ଟି କରିବାକୁ ଉଦ୍ୟମ କରିଥିଲେ। ସୁରକ୍ଷା ବଳକୁ ଟାର୍ଗେଟ କରି ଭୋର 5:30ରେ ଏହି ଆକ୍ରମଣ କରାଯାଇଥିଲା। ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ଦୁଇ ସୁରକ୍ଷାକର୍ମୀ ସାମାନ୍ୟ ଆହତ ହୋଇଥିଲେ। ସେପଟେ ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ 5 ଜଣ ମାଓବାଦୀ ନିହତ ହୋଇଛନ୍ତି।
ଛତିଶଗଡ଼ରେ ଶାନ୍ତି ଶୃଙ୍ଖଳାର ସହ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ସେପଟେ ଆସନ୍ତା 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ 72ଟି ଆସନ ପାଇଁ ଭୋଟ ଗ୍ରହଣ ହେବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଏବେ ପ୍ରଚାରକୁ ଜୋରଦାର କରିଛନ୍ତି ହେଭିୱେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଳାସପୁରରେ ଆୟୋଜିତ ରାଲିକୁ ସମ୍ବୋଧିତ କରି ବିକାଶ ପାଇଁ ବିଜେପିକୁ ବାଛିବାକୁ କହିଛନ୍ତି। ସେପଟେ କଂଗ୍ରେସ ମଧ୍ୟ କ୍ଷମତାକୁ ଫେରିବାକୁ ଜୋରଦାର ଉଦ୍ୟମ କରୁଛି।
ପ୍ରଥମ ପର୍ଯ୍ୟାୟ ମତଦାନରେ ଅନେକ ବଡ଼ ବଡ଼ ତୁଙ୍ଗ ନେତାଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ମୁଖ୍ୟମନ୍ତ୍ରୀ ରମନ ସିଂହଙ୍କ ଭାଗ୍ୟ ମଧ୍ୟ ଏବେ ଇଭିଏମ୍ରେ ସିଲ୍ ହୋଇଛି। ମୁଖ୍ୟମନ୍ତ୍ରୀ ରମନ ସିଂ ରାଜନନ୍ଦଗାଁରୁ ଏଥର ନିର୍ବାଚନ ଲଢ଼ିଛନ୍ତି। ଚଳିତ ନିର୍ବାଚନରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। କଂଗ୍ରେସ କିନ୍ତୁ ପ୍ରଥମ ପର୍ଯ୍ୟାୟ ମତଦାନରେ ଇଭିଏମ୍ ଟାମ୍ପରିଂ ହୋଇଥିବା ଅଭିଯୋଗ ଆଣିଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ଏହାକୁ ଖାରଜ କରାଯାଇଥିବା ବେଳେ ବିଜେପି ପାଲଟା ସମାଲୋଚନା କରିଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ପାଇଁ ଛତିଶଗଡ଼ ନିର୍ବାଚନ ଏକ ଅଗ୍ନି ପରୀକ୍ଷା। ପୁଣି ଥରେ ରମଣ ସିଂହଙ୍କ ନେତୃତ୍ୱରେ ବିଜେପି ଏଠାରେ କ୍ଷମତା ବଜାୟ ରଖିବାକୁ ଆଶା ରଖିଛି। ଏଥର ଯଦି ଜନତା ପୁଣି ଥରେ ବିଜେପିକୁ କ୍ଷମତାରେ ବସାଏ, ତେବେ ଏହା ହେବ ବିଜେପିର ଚତୁର୍ଥ ପାଳି।
लोकतंत्र में मतदान करना है हर किसी का कर्तव्य।
ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଏବେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାରରେ ବ୍ୟସ୍ତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मत किसको दे किसको न दे ये अपनी मर्जी है, लेकिन मतदान करना
ବିଜେପି ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ମାରାଥନ ରାଲି ଓ କ୍ୟାମ୍ପେନ୍ କରୁଛନ୍ତି। ଜନମତକୁ ନିଜ ସପକ୍ଷରେ ନେବା ପାଇଁ ପ୍ରତିଶ୍ରୁତି ବି ଦେଉଛନ୍ତି।
लोकतंत्र का सबसे बड़ा उत्सव होता है।
କଂଗ୍ରେସକୁ କଟାକ୍ଷ କରିବାକୁ ଯାଇ ଗାନ୍ଧୀ ପରିବାରକୁ ଟାର୍ଗେଟ କରିଛନ୍ତି।
मुझे विश्वास है करके रहेंगे लोग, अधिकतम मतदान करके रहेंगे।
ସୋମବାର ବିଳାସପୁରରେ ଆୟୋଜିତ ଏକ ଜନସଭାକୁ ସମ୍ବୋଧିତ କରି ମୋଦି କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି। ବିଜେପି ବିକାଶର କଥା କହୁଥିବା ବେଳେ ବିରୋଧୀ କଂଗ୍ରେସ ବିଭାଜନର କଥା କହୁଥିବା ମୋଦି କହିଛନ୍ତି।
यही लोकतंत्र का सामर्थ्य होता
ବିରୋଧୀ କଂଗ୍ରେସ ବିଜେପି ସହ ଲଢ଼େଇ କରିବା ଜାଣିନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
है। एक हफ्ते के बाद 20 तारीख को लोकतंत्र में मतदान करना है हर किसी का कर्तव्य है। मत किसको दे किसको न दे ये अपनी मर्जी है, लेकिन मतदान करना ये लोकतंत्र का सबसे बड़ा उत्सव होता है। और मुझे विश्वास है बम बंदूक और पिस्तौल का दम दिखाने वालों को लोकतंत्र की ताकत आज जवाब दे करके रहेगी, ये मुझे पूरा विश्वास है। मतदान करके रहेंगे लोग, अधिकतम मतदान करके रहेंगे और यही लोकतंत्र का सामर्थ्य होता है। एक हफ्ते के बाद 20 तारीख को हमारे बाकी क्षेत्रों का मतदान है। इस बार छत्तीसगढ़ ने भारी मतदान करके एक नया विक्रम, नया रिकॉर्ड प्रस्थापित करना चाहिए।
ଆସନ୍ତା 20 ତାରିଖରେ ଛତିଶଗଡ଼ର ଅନ୍ୟ 72 ଆସନ ପାଇଁ ହେବ ମତଦାନ। ପ୍ରଥମ ପର୍ଯ୍ୟାୟ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟ ବି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ଇନପୁଟ ସହ ଛତିଶଗଡ଼ରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାରଙ୍କ ପରଲୋକ। କିଛିଦିନ ଧରି ସେ ଅସୁସ୍ଥ ଥିଲେ।
ସୋମବାର ବେଙ୍ଗାଲୁରୁର ଏକ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କ ଶେଷ ଦର୍ଶନ ପାଇଁ ବେଙ୍ଗାଲୁରୁସ୍ଥିତ ନ୍ୟାସନାଲ କଲେଜରେ ପହଞ୍ଚିଥିଲେ ବହୁ ବିଶିଷ୍ଟ ବ୍ୟକ୍ତି। ସେ ବିଜେପିର ଜଣେ ବରିଷ୍ଠ ନେତା ଥିଲେ। ଆରପାରିରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅନନ୍ତ କୁମାର। ବେଶ୍ କିଛିଦିନ ଧରି ଅସୁସ୍ଥ ଥିବା ଅନନ୍ତ କୁମାରଙ୍କର ଆଜି ବେଙ୍ଗାଲୁରୁର ଏକ ହସ୍ପିଟାଲରେ ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 59 ବର୍ଷ ବୟସ ହୋଇଥିଲା। କ୍ୟାନ୍ସରରେ ପୀଡ଼ିତ ହେବା ପରେ ଅନନ୍ତ କୁମାର କିଛିଦିନ ଆମେରିକାରେ ମଧ୍ୟ ଚିକିତ୍ସିତ ହୋଇଥିଲେ। ଏହାପରେ ତାଙ୍କୁ ବେଙ୍ଗାଲୁରୁରେ ଚିକିତ୍ସା କରାଯାଉଥିଲା। ଆଜି ଅନେକ ଲୋକ ତାଙ୍କ ଶେଷ ଦର୍ଶନ କରିଛନ୍ତି।
मेरे लिए तो बहुत बहुत बड़ी क्षति है। यानी अब उनके सिवा पार्लियामेंट में कैसे चलाऊं। एक बहुत ही अच्छे सहयोगी थे और मैं उन पर वास्तव में कह सकती हूँ कि मैं उन पर बहुत निर्भर करती थी पार्लियामेंट चलाने में।
I pray God Almighty that his soul should rest in peace, and I convey my heartfelt condolences to his wife and children.
Vajpayee ସରକାରଙ୍କ ପରେ ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ ଅନନ୍ତ କୁମାର। 2014ରେ ମୋଦି ମନ୍ତ୍ରିମଣ୍ଡଳରେ ଅନନ୍ତ କୁମାର ସାର ଓ ରସାୟନ ମନ୍ତ୍ରାଳୟ ଦାୟିତ୍ୱ ପାଇଥିଲେ। 2016ରେ ତାଙ୍କୁ ମିଳିଥିଲା ସଂସଦୀୟ ବ୍ୟାପାର ବିଭାଗର ଅତିରିକ୍ତ ଦାୟିତ୍ୱ। ଅଧ୍ୟାପକ ଭାବେ କ୍ୟାରିୟର ଆରମ୍ଭ କରିଥିବା ଅନନ୍ତ କୁମାର 22 ବର୍ଷ ଧରି ଦକ୍ଷିଣ ବେଙ୍ଗାଲୁରୁ ଲୋକସଭା ଆସନରୁ ପ୍ରତିନିଧିତ୍ୱ କରିଆସୁଥିଲେ। 22 ଜୁଲାଇ 1959 ବେଙ୍ଗାଲୁରୁରେ ଜନ୍ମଗ୍ରହଣ କରିଥିଲେ ଅନନ୍ତ କୁମାର। ବାଜପେୟୀଙ୍କ ସରକାରରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ସେ।
माननीय केंद्रीय मंत्री अनंत कुमार जी का जाना भारतीय राजनीति के लिए एक बड़ी क्षति है। वह जयप्रकाश आंदोलन से निकले उन युवा नेताओं में रहे जो अपनी शालीनता, अपनी कार्यदक्षता और अपना कुशल संबंध, आत्मीयता और शालीनता के लिए जाने जाते थे।
We cannot in any way understate his contribution to the rise of the BJP as the largest party in Karnataka today.
ଅନନ୍ତ କୁମାରଙ୍କ ପରଲୋକରେ ବହୁ ବିଶିଷ୍ଟ ନେତା ଶୋକ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ବାଚସ୍ପତି ସୁମିତ୍ରା ମହାଜନ ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକବାର୍ତ୍ତାରେ କହିଛନ୍ତି ଯେ ଅନନ୍ତ ଜଣେ ଦକ୍ଷ ରାଜନେତା ଥିଲେ। ସେହିପରି ଅନନ୍ତ କୁମାରଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ ଶୋକବ୍ୟକ୍ତ କରିଛନ୍ତି। ଅନନ୍ତଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ପାର୍ଲାମେଣ୍ଟାରୀ କମିଟିରେ ଥିବାବେଳେ ଅନନ୍ତ କୁମାରଙ୍କ ଉଲ୍ଲେଖନୀୟ କାର୍ଯ୍ୟକୁ ମନେ ପକାଇଛନ୍ତି ବୈଜୟନ୍ତ। Bureau report, OTV. ପୁଣି ଅଶାନ୍ତ ହୋଇଉଠିଛି ଗାଜାପଟ୍ଟି। ଇସ୍ରାଏଲ ସେନାର ଅଭିଯାନ ସମୟରେ ଦୁଇ ପକ୍ଷରୁ ଗୁଳି ବିନିମୟ ହୋଇଛି। ଇସ୍ରାଏଲ ସେନା ଓ ହମାସ ଗୋଷ୍ଠୀ ମଧ୍ୟରେ ଗୁଳି ବିନିମୟ ଫଳରେ 7 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଇସ୍ରାଏଲର ଜଣେ ସୈନିକ ଓ 6 ଜଣ ପାଲେଷ୍ଟାଇନବାସୀ ଅଛନ୍ତି। ବାରମ୍ବାର ଗାଜାପଟ୍ଟିରେ ସଂଘର୍ଷ ଲାଗି ରହିଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଗାଜାପଟ୍ଟିରେ ପୁଣି ଗୁଳି ବିନିମୟ, ଅଶାନ୍ତ ଗାଜାପଟ୍ଟି। 12 ନଭେମ୍ବର 2018 ଇସ୍ରାଏଲ ସେନା ଓ ହମାସ ଗୋଷ୍ଠୀ ମଧ୍ୟରେ ହୋଇଛି ଗୁଳି ବିନିମୟ। ଏଥିରେ 7 ଜଣଙ୍କ ମୃତ୍ୟୁ ହୋଇଛି। ଦକ୍ଷିଣ ଗାଜାପଟ୍ଟିର ଖାନ୍ ୟୁନିସ୍ର ପୂର୍ବାଞ୍ଚଳରେ ଘଟିଛି ଏହି ଘଟଣା। ଏହି ଅଞ୍ଚଳରେ ଇସ୍ରାଏଲ ସେନା ନିଜର ଅଭିଯାନ ଜାରି ରଖିଥିଲା। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ଉଭୟ ପକ୍ଷରୁ ହୋଇଥିଲା ଗୁଳି ବିନିମୟ। ଉଭୟ ପକ୍ଷର ଗୁଳିମାଡ଼ରେ 6 ଜଣ ପାଲେଷ୍ଟାଇନବାସୀଙ୍କ ସହ ଜଣେ ଇସ୍ରାଏଲ ସୈନିକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ହମାସ ଗୋଷ୍ଠୀର ସଶସ୍ତ୍ର ବିଭାଗର ଜଣେ ସ୍ଥାନୀୟ କମାଣ୍ଡର ଅନ୍ତର୍ଭୁକ୍ତ। ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ଦକ୍ଷିଣ ଇସ୍ରାଏଲ ଅଞ୍ଚଳରେ ସାଇରନ୍ ବାଜି ଉଠିଥିଲା, ଯାହା ଗାଜାପଟ୍ଟି ଅଞ୍ଚଳରେ ସମ୍ଭାବିତ ରକେଟ୍ ଆକ୍ରମଣର ସଂକେତ ଥିଲା। ଏହି ସଂଘର୍ଷ ପରେ ଅଭିଯାନରେ ସାମିଲ ଥିବା ଇସ୍ରାଏଲ ସୈନିକମାନେ ଇସ୍ରାଏଲ ଫେରିଯାଇଛନ୍ତି। ଗାଜାରେ ଅଶାନ୍ତି ଆଜିର ନୁହେଁ, ଦୀର୍ଘଦିନ ହେଲା ପାଲେଷ୍ଟାଇନ ଓ ଇସ୍ରାଏଲ ମଧ୍ୟରେ ଚାଲିଛି ସଂଘର୍ଷ। ତେଣୁ ଗାଜାପଟ୍ଟିକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଗାଜାପଟ୍ଟିରେ କ'ଣ ରହିଛି ସମସ୍ୟା?
କାହିଁକି ସବୁବେଳେ ଗାଜାପଟିକୁ ନେଇ ଚର୍ଚ୍ଚା ଲାଗି ରହୁଛି? ତେବେ କେବେଠୁ ଗାଜାପଟିରେ ଲାଗି ରହିଛି ଏହି ସମସ୍ୟା? ଗାଜାପଟିକୁ ନେଇ ଦେଖାଦେଇଥିବା ସମସ୍ୟା ଉପରେ ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ। କିଛି ମାସ ଧରି ଇସ୍ରାଏଲ ସେନା ଓ ହମାସ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଜାରି ରହିଛି। ଫଳରେ ସୀମାରେ ସବୁବେଳେ ଉତ୍ତେଜନା ଓ ଅଶାନ୍ତି ଲାଗି ରହିଛି। 14 ମେ 2018ରେ ଇସ୍ରାଏଲରେ ଆମେରିକାର ଦୂତାବାସ ଖୋଲିବାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ଆମେରିକାର ଦୂତାବାସ ଖୋଲିବାକୁ ବିରୋଧ କରିଥିଲେ ପାଲେଷ୍ଟାଇନବାସୀ। ଫଳରେ ଇସ୍ରାଏଲ ସେନା ଆକ୍ରମଣରେ 60ରୁ ଅଧିକ ପାଲେଷ୍ଟାଇନବାସୀଙ୍କ ମୃତ୍ୟୁ ହୁଏ। ଏହି ହିଂସାରେ 2700ରୁ ଅଧିକ ଲୋକ ଆହତ ହୁଅନ୍ତି। ଜେରୁଜେଲମରେ ଆମେରିକାର ଦୂତାବାସ ଉଦ୍ଘାଟନକୁ ନେଇ ଆରମ୍ଭ ହୁଏ ହିଂସା। ଏହି ଦୂତାବାସକୁ ନେଇ ପାଲେଷ୍ଟାଇନବାସୀ କ୍ରୁଦ୍ଧ ହୋଇଉଠନ୍ତି। ପାଲେଷ୍ଟାଇନବାସୀ ଏହାକୁ ଇସ୍ରାଏଲ ଅଧିକୃତ ଜେରୁଜେଲମକୁ ଆମେରିକାର ସ୍ୱୀକୃତି ଭାବରେ ଦେଖନ୍ତି। ପାଲେଷ୍ଟାଇନବାସୀ ଜେରୁଜେଲମର ପୂର୍ବ କ୍ଷେତ୍ରକୁ ନିଜର ବୋଲି ଦାବି କରୁଛନ୍ତି। ଗାଜାରେ ଶାସନରେ ଥିବା ହମାସ ଗୋଷ୍ଠୀ ଦୀର୍ଘଦିନ ଧରି ଆମେରିକାର ଦୂତାବାସ ଖୋଲିବା ପଦକ୍ଷେପକୁ ବିରୋଧ କରି ପ୍ରଦର୍ଶନ ଜାରି ରଖିଛି। ସେପଟେ ଇସ୍ରାଏଲ ପକ୍ଷରୁ କୁହାଯାଏ ଯେ ସୀମାରେ ଲାଗିଥିବା ତାର ବାଡ଼କୁ ପ୍ରଦର୍ଶନକାରୀ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ। ପ୍ରଦର୍ଶନକାରୀମାନେ ପଥର ଫିଙ୍ଗିବା ସହ ବୋମା ମଧ୍ୟ ଫିଙ୍ଗିଥିଲେ। ଏହାର ଜବାବରେ ଇସ୍ରାଏଲ ସେନା ଗୁଳି ଚଳାଇଥିଲା। ଇସ୍ରାଏଲ ପକ୍ଷରୁ କୁହାଯାଏ ଯେ ସୀମାରେ 35,000 ଦଙ୍ଗାକାରୀ ଉପଦ୍ରବ କରୁଥିଲେ। ସୀମାରେ ଲାଗିଥିବା ବାଡ଼କୁ ଭାଙ୍ଗି ତା ଅଞ୍ଚଳରେ ପଶିବାକୁ ବିକ୍ଷୋଭକାରୀ ଚେଷ୍ଟା କରୁଥିଲେ ବୋଲି ଇସ୍ରାଏଲ ପକ୍ଷରୁ କୁହାଯାଏ। ଏହାସହ ଇସ୍ରାଏଲ ହମାସର ସେନା ଆଡ୍ଡା ଉପରେ ମଧ୍ୟ ଆକାଶମାର୍ଗରୁ ଆକ୍ରମଣ କରେ। ପାଲେଷ୍ଟାଇନକୁ ନେଇ ସବୁଠି ଚର୍ଚ୍ଚା। କିଛି ନା କିଛି କାରଣ ପାଇଁ ସବୁବେଳେ ଚର୍ଚ୍ଚାରେ ଥାଏ ପାଲେଷ୍ଟାଇନ। ବର୍ଷ ବର୍ଷ ଧରି ପାଲେଷ୍ଟାଇନ ସମସ୍ୟା ଲାଗି ରହିଛି। ଇସ୍ରାଏଲ ଏବଂ ଇଜିପ୍ଟ ମଧ୍ୟରେ ସମୁଦ୍ର କୂଳରେ ଛୋଟ ସଂକୀର୍ଣ୍ଣ ପଟି ଅଞ୍ଚଳ ହେଉଛି ଗାଜା। ଏହାର ଲମ୍ବା ପ୍ରାୟ 40 କିଲୋମିଟର ଓ ଚଉଡ଼ା 10 କିଲୋମିଟର। ଏହି ଅଞ୍ଚଳରେ ପ୍ରାୟ 14 ଲକ୍ଷ ପାଲେଷ୍ଟାଇନ ଓ 8,000 ଇସ୍ରାଏଲ ବାସିନ୍ଦା ରୁହନ୍ତି। ଏମାନଙ୍କ ମଧ୍ୟରୁ ଅନେକ ପାଲେଷ୍ଟାଇନ ଶରଣାର୍ଥୀ, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ 1948 ମସିହାରେ ଆରବ ଇସ୍ରାଏଲ ଯୁଦ୍ଧ ସମୟରେ ପ୍ରଭାବିତ ହୋଇ ଗାଜାରେ ବସତି ସ୍ଥାପନ କରିଥିଲେ। 1967 ମସିହାରେ ଇସ୍ରାଏଲ ଗାଜାକୁ କବ୍ଜା କରିନିଏ ଆଉ ଇହୁଦୀ ବସ୍ତି ସ୍ଥାପନ କରିବା କାର୍ଯ୍ୟ ଆରମ୍ଭ କରିଦିଏ। ତେବେ ଗାଜାରେ ଇହୁଦୀଙ୍କ ସଂଖ୍ୟା ଅଳ୍ପ। 2005ରେ ତତ୍କାଳୀନ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏରିଏଲ ସାରନ 48 ଘଣ୍ଟା ମଧ୍ୟରେ ଇହୁଦୀ ବସ୍ତିକୁ ହଟାଇବାକୁ ଘୋଷଣା କରିଥିଲେ। କିନ୍ତୁ ପରେ ଜଣାପଡ଼େ ଯେ ଏଥିପାଇଁ ଆମେରିକାଠାରୁ ସେ 2 ଆରବ ଡଲାର ନେବା ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ। ବାସ୍ତବିକତା ଏହା ଯେ 1967 ମସିହାରେ ଗାଜା ଏବଂ ପଶ୍ଚିମ ତଟ ଉପରେ ଇସ୍ରାଏଲର ପ୍ରଭାବ ରହିଥିଲା, କିନ୍ତୁ ନିୟନ୍ତ୍ରଣ ନଥିଲା। 2008 ମସିହା ନିର୍ବାଚନରେ ହମାସ ଦଳ ମହମ୍ମଦ ଅବ୍ବାସଙ୍କ ଫତହ ପାର୍ଟିକୁ ଗାଜାରେ ପରାଜିତ କରେ ଆଉ ସେଠାରେ ସରକାର ଗଠନ ମଧ୍ୟ କରେ। ତେବେ ଅନ୍ତରାଷ୍ଟ୍ରୀୟ ସମୁଦାୟର ସହଯୋଗ ପାଏ ନାହିଁ। ଗାଜାରେ ହମାସ ଗୋଷ୍ଠୀର ପ୍ରଭାବ ରହିଛି। ତେବେ ଇସ୍ରାଏଲ ଏହାକୁ ମାନ୍ୟତା ଦେବା ପାଇଁ ମନା କରିଦିଏ। ଇସ୍ରାଏଲ ଇଜିପ୍ଟର ସୀମାନ୍ତ ଅଞ୍ଚଳରେ ନିଜ ସେନାକୁ ପ୍ରସ୍ତୁତ କରି ରଖିଛି। ଗାଜାର ଅଧିକାଂଶ ବନ୍ଦରକୁ ଇସ୍ରାଏଲ କବ୍ଜା କରି ରଖିଛି। ଏବେ ବି ସେହିସବୁ ଅଞ୍ଚଳରେ ଅବସ୍ଥା ଅତି ଖରାପ। ଏକ ରିପୋର୍ଟ ଅନୁସାରେ 1967 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ସେଠାରେ ଅତି ଦୟନୀୟ ଭାବେ ମଣିଷମାନେ ରହୁଛନ୍ତି। ଗାଜା ଏବଂ ପଶ୍ଚିମ ତଟକୁ ଇସ୍ରାଏଲ ବେଆଇନ ଭାବେ କବ୍ଜା କରିଛି ବୋଲି ଅନ୍ତରାଷ୍ଟ୍ରୀୟ ନ୍ୟାୟାଳୟ ମଧ୍ୟ ମତ ଦେଇଛନ୍ତି। ତେବେ ଇସ୍ରାଏଲ ଏହାକୁ ଠିକ୍ ବୋଲି ବାରମ୍ବାର କହିଆସୁଛି। ଇସ୍ରାଏଲର ବେଆଇନ କବ୍ଜା ଯୋଗୁଁ ପାଲେଷ୍ଟାଇନବାସୀ ଅତି ଦୟନୀୟ ଭାବେ ଜୀବନ ବିତାଉଛନ୍ତି। ଯେପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଗାଜାରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ନାହିଁ ବୋଲି ଚର୍ଚ୍ଚା ହେଉଛି। Bureau report, OTV. ପୃଥିବୀର ପ୍ରାଚୀନତମ ପାହାଡ଼ ରହିଛି ଦକ୍ଷିଣ ଆଫ୍ରିକାରେ। ପୃଥିବୀ ପୃଷ୍ଠରେ ମହାଦ୍ୱୀପ ସୃଷ୍ଟି ହେବା ପୂର୍ବରୁ ଏହି ପାହାଡ଼ ସୃଷ୍ଟି ହୋଇଛି। ନିକଟରେ ଏହାକୁ ୟୁନେସ୍କୋ ପକ୍ଷରୁ ୱାର୍ଲଡ ହେରିଟେଜ୍ ଭାବରେ ଘୋଷଣା କରାଯାଇଛି।
ଦକ୍ଷିଣ ଆଫ୍ରିକାର ମଖନଜା ପାହାଡ଼ ଏମ୍ପୁମାଲଙ୍ଗା ପ୍ରୋଭିନ୍ସରେ ରହିଛି ମଖନଜା ପାହାଡ଼। ଏହି ପାହାଡ଼ ନିକଟରେ ଗଢ଼ି ଉଠିଛି ବାର୍ବର୍ଟନ ସହର। ଆଜିଠାରୁ 3.57 ବିଲିୟନ ବର୍ଷ ପୁରୁଣା ଏହି ମଖନଜା ପାହାଡ଼। ନିକଟରେ ୟୁନେସ୍କୋ ପକ୍ଷରୁ ଏହାକୁ ୱାର୍ଲଡ ହେରିଟେଜ୍ ଭାବରେ ଘୋଷଣା କରାଯାଇଛି। ମଖନଜୁଆ ପାହାଡ଼କୁ ବାର୍ବର୍ଟନ ଗ୍ରୀନଷ୍ଟୋନ୍ ବେଲ୍ଟ ଭାବରେ ମଧ୍ୟ ଜଣାଯାଏ। ପୃଥିବୀର ଅନ୍ୟତମ ପ୍ରାଚୀନ ପାହାଡ଼ ଭାବରେ ଏହା ଖ୍ୟାତ। 2014 ମସିହାରେ ଆରମ୍ଭ ହୋଇଛି ବାର୍ବର୍ଟନ ମଖନଜା ଜିଓ ଟ୍ରେଲ୍। ଏହି ଯୋଜନା ଅନୁସାରେ ପର୍ଯ୍ୟଟକଙ୍କୁ ପ୍ରକୃତିର ଏହି ଅନୁପମ ସୃଷ୍ଟିକୁ ଦେଖିବା ପାଇଁ ନିଆଯାଉଛି। ବାର୍ବର୍ଟନରୁ ଏହି ଟ୍ରେଲ୍ ଆରମ୍ଭ ହୋଇ ସୁଇସ୍ ସ୍ୱାଜିଲାଣ୍ଡର ସୀମା ପର୍ଯ୍ୟନ୍ତ ଯାଇଥାଏ। ମଖନଜୁଆ ପାହାଡ଼ ଦେଇ ଟ୍ରେଲ୍ ଯାଇଥାଏ।
ଏହି ଟ୍ରେଲ୍ରେ ଯିବା ସମୟରେ ଆପଣ ପୃଥିବୀର ହଜାର ହଜାର ବର୍ଷର ଇତିହାସକୁ ସ୍ୱଚକ୍ଷୁରେ ଦେଖିବାକୁ ପାଇବେ। ପୃଥିବୀରେ ଜୀବନର ପ୍ରଥମ ସ୍ପନ୍ଦନ ଏଇଠାରେ ପ୍ରସ୍ଫୁଟିତ ହୋଇଥିଲା, ତେଣୁ ତ ଏହାକୁ ଜୀବନର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଇଥାଏ। ଏହି ଜିଓ ଟ୍ରେଲ୍ର ଆରମ୍ଭ କରିଥିଲେ ଜର୍ମାନର ଜେନା ୟୁନିଭର୍ସିଟିର ପ୍ରଫେସର ଖ୍ରୀଷ୍ଟୋଫର ହ୍ୟୁବେକ୍ ଏବଂ ଜଣେ ସ୍ଥାନୀୟ ଗାଇଡ୍ ଟୋନି ଫେରାର। ଏହି ଦୁହେଁ ମିଳିତ ଭାବରେ ଜିଓ ଟ୍ରେଲ୍ ଗାଇଡ୍ ବୁକ୍ ମଧ୍ୟ ଲେଖିଛନ୍ତି। ବାର୍ବାଟନର ଟୁରିଜିମ୍ ଅଫିସରେ ଦେଖିବାକୁ ମିଳେ ଏହି ପୁସ୍ତକ।
ପ୍ରାକୃତିକ ସମ୍ପଦରେ ଭରପୁର ଇଲାକା ହେଉଛି ମଖନଜୁଆ ପାହାଡ଼। ବୈଜ୍ଞାନିକମାନେ ଏଠାରେ ଜୀବନର ପ୍ରଥମ ସତ୍ତାର ଅଭ୍ୟୁଦୟ ସମ୍ପର୍କରେ ପ୍ରମାଣ ହାସଲ କରିବା ପୂର୍ବରୁ ଏଠାକାର ସ୍ଥାନୀୟ ଲୋକେ ଏଠାରେ ସୁନା ଖଣିର ଆବିଷ୍କାର କରିସାରିଥିଲେ। ପ୍ରାକୃତିକ ସମ୍ପଦରେ ଭରପୁର ମଖନଜୁଆ ପାହାଡ଼ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ପ୍ରକୃତିର ଗନ୍ତାଘର ମକନାଜା ପାହାଡ଼ ଅଞ୍ଚଳ। ପୃଥିବୀ ପୃଷ୍ଠରେ ପ୍ରଥମେ ଜୀବନର ସତ୍ତା ଏଇଠାରେ ହିଁ ସୃଷ୍ଟି ହୋଇଥିଲା। ତେବେ ବୈଜ୍ଞାନିକଙ୍କର ଏହି ଖୋଜ ପୂର୍ବରୁ ଏଠାକାର ଲୋକେ ସୁନାର ସନ୍ଧାନ କରିନେଇଥିଲେ। ଏଠାରେ ରହିଛି ପ୍ରଚୁର ପରିମାଣର ସୁନା। 1874 ମସିହାରେ ଡେ କ୍ୟାପ୍ ଘାଟିରେ ସୁନାର ସନ୍ଧାନ କରିଥିଲେ ସ୍ଥାନୀୟ ଲୋକ। 1884 ପରଠାରୁ ଏଠାରେ ସୁନାର ସନ୍ଧାନ କାର୍ଯ୍ୟ ଜୋର ଧରେ। ଏଠାରେ ରହିଛି ଦକ୍ଷିଣ ଆଫ୍ରିକାର ସବୁଠାରୁ ପୁରୁଣା ସୁନା ଖଣି। ଏହି ଖଣି 130 ବର୍ଷ ହେଲା କାର୍ଯ୍ୟକ୍ଷମ ରହିଛି। ଆଜି ବି ଏଠାରେ ଖନନ କାର୍ଯ୍ୟ ଚାଲୁ ରହିଛି। ଏହି ଖଣି ନିକଟରେ ଗଢ଼ି ଉଠିଛି ୟୁରୋକିଆ ସହର। ତେବେ 1924 ପରଠାରୁ ଏହି ସହର ଜନଶୂନ୍ୟ ହେବାରେ ଲାଗେ। ଏଠାରୁ 360 କିଲୋମିଟର ଦୂରରେ ଆଉ ଏକ ସୁନା ଖଣି କାରଣରୁ ଲୋକେ ସେଠାକୁ ଚାଲିଯିବାକୁ ଲାଗନ୍ତି। ସେଠାରେ ଏକ ନୂଆ ସହର ଗଢ଼ି ଉଠେ। ଆଜିର ଜୋହାନ୍ସବର୍ଗ ହେଉଛି ସେହି ସହର। ମଖନଜା ପାହାଡ଼ ଅଞ୍ଚଳରେ ପ୍ରବାହିତ ହେଉଛି ବାର୍ବଟନ ନଦୀ। ଏହି ନଦୀରେ ଆଜି ମଧ୍ୟ ସୁନାର କଣିକା ମିଳିଥାଏ। ତେଣୁ ଏସବୁ କାରଣରୁ ଏବେ ମଖନଜା ପାହାଡ଼କୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସୁକତା ବଢ଼ିବାରେ ଲାଗିଛି। ପ୍ରକୃତି ପ୍ରେମୀ ଏବଂ ଗବେଷକମାନେ ଏବେ ଏଠାକୁ ଆସିବାକୁ ଲାଗିଛନ୍ତି। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।